ତୋ ବିନା ମତେ ଜୀବା। ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣି
ବହି ଜଳିବ ରେ ବବୁଆ। ବଡ଼ ଝାମେଲା।
ଏ କଣ କରୁଛ? ସେ କ୍ଷୀର ବୋତଲଟା ଦିଅ, ମୋ ଝିଅକୁ ଭୋକ ଲାଗୁଛି, ତା ତଣ୍ଟି ଶୁଖିଯିବ, ତାର ରାଗ ଉଠିଯିବ। ଦିଅ ସେ କ୍ଷୀର ବୋତଲଟା।
ବଡ଼ ଝାମେଲା କଥା। ଏତେ ଜଲ୍ଦି ବି କଣ ଅଛି? ବହି ତ ଏବେ ଆରମ୍ଭ ହେଲା। ଏମିତି କେତେ ଜଣଙ୍କର ରାହ ଅଟକିଯିବ, ସେ କଥା କିଏ କହିବ?
ଦେଖ, ତମେ ସେମିତି କଥାଟା କରନି। ତମେ ଦେଲ ସେ କ୍ଷୀର ବୋତଲଟା ଦିଅ।
ଆରାମ ଜାଦି।
ମୋ କଥା ଟିକେ ଶୁଣ, ସେ କ୍ଷୀର ବୋତଲଟା ଦିଅ।
ତୋରି ପାଇଁ ମୋ ଟାଇଗର ଗ୍ୟାଙ୍ଗଟା ଭାଙ୍ଗିଗଲା। ତୁ ଶାଳୀ ଜଗନକୁ ମୋ ପାଖରୁ ଛଡ଼େଇ ନେଇ ମୋ ଡାହାଣ ହାତଟା କାଟିଦେଲୁ। ମୋ ପଛରେ ପୋଲିସ ମୋ ଜିନା ହାରାମ କରିସାରିଲାଣି। ଶାଳୀ, ତୁ ଜଗନକୁ ଧରି ପିଲା ଛୁଆ ସଂସାର କରିବୁ ଆଉ ମୁଁ ଜେଲରେ ସଢ଼ିବି, ଜେଲରେ ସଢ଼ିବି ମୁଁ।
ଯାହା ରାଗ ଅଛି ପରା ମୁଁ ତ ଜାଣିନି, ତ ମତେ ମାରିଦିଅ, ହେଲେ ମୋ ଝିଅର କିଛି କ୍ଷତି କରନି। ମାରିଦିଅ ମତେ, ବରଂ ମାରିଦିଅ ମତେ, ଦୟା କର।
ଆବେ, ଦୟା ଶବ୍ଦଟା ମୋ ପାଖ ପାଖରେ ଲାଇଟ୍ ଲଗେଇ ଖୋଜିଲେ ବି ମିଳିବନି। ଜଗନ ମତେ ଧୋକା ଦେଇଛି। ମୁଁ ଆଜି ତା ବହି ବନ୍ଦ କରିଦେବି। ଆଉ ଏ ଛୁଆ ଏମିତି କାନ୍ଦି କାନ୍ଦି ମରିଯିବ। ତୋର ଏମିତି ଅବସ୍ଥା କରିବି, ଜଗନ ବି ତୋ ମୁହଁ ଦେଖିପାରିବନି।
ମୋ ଝିଅକୁ ଏଇ, ମୋ ଝିଅକୁ।
ହ୍ୟାଲୋ, ପୋଲିସ ଷ୍ଟେସନ। ହଁ, ସେ ଜଗନଟା ପାଗଳ ହେଇଯାଇଛି, ତା ସ୍ତ୍ରୀଟା ମାରିଦବ ବୋଲି କହୁଛି। ଆପଣ ଶୀଘ୍ର ଆସନ୍ତୁ। ନା ନା, ମୁଁ କିଏ ସେସବୁ ଜାଣି ଆପଣଙ୍କ ଦରକାର ନାହିଁ। ଆପଣ ଜଲ୍ଦି ଆସନ୍ତୁ, ନହେଲେ ତା ମୁଣ୍ଡକୁ ଯେମିତି ପିତ୍ତ ଉଠିଛି, ତା ସ୍ତ୍ରୀଟା ମାରିଦବ। ଶୀଘ୍ର ଆସନ୍ତୁ। ବଡ ଝାମେଲା କଥା।
ନିରୁପମା, ଆଜି ପୁଣି ଗୋଟେ ଭୁଲ କରିଦେଲି। ତମକୁ ବଞ୍ଚେଇବା ପାଇଁ ଆଜି ଗୋଟେ ନିରୀହ ଛୁଆର ଜୀବନ ମୋ ହାତରେ ଚାଲିଗଲା। ନିରୁପମା, ଆରେ ଛୁଆ ଉଠିକି କାନ୍ଦୁଛି ପରା। ଏ ନିରୁପମା, ଆରେ ଝିଅକୁ ଧର, ସେ କାନ୍ଦୁଛି। ଏତେ ନିଦ ତମକୁ? ନିରୁପମା, ଏ ଦେଖ ଦେଖ, ମୁଁ ଟଙ୍କା ନେଇକି ଆସିଛି, 3 ଲକ୍ଷ ଟଙ୍କା ନେଇକି ଆସିଛି। ଦେଖ, ତମେ ଭଲ ହେଇଯିବ। ନିରୁପମା, ଝିଅ ରାହା ପଡି କାନ୍ଦୁଛି ପରା। ପୁଣି ଏତେ ବି ତମକୁ ଶୁଭୁନି? ନିରୁପମା, ଉଠିଲ। ଏ ନିରୁପମା, ଏ ଝିଅ କାନ୍ଦୁଛି। ଏ ନିରୁପମା, ମୁଁ ଛୋଟିଆ ଛୁଆର ଜୀବନ ନେଇଗଲି। ସେଇଥିପାଇଁ ଭଗବାନ ତମକୁ ମୋ ପାଖରୁ ଛଡ଼େଇ ନେଲେ। ଆରେ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ? କାନ୍ଦୁନୁ, କାନ୍ଦେ। ଏଥର ମନ ଇଚ୍ଛା କାନ୍ଦେ। ତୋ ମା ମରିଯାଇଛି ପରା, କାନ୍ଦେ। ନିରୁପମା, ଏ ନିରୁପମା, ଆରେ ଛୁଆଟାକୁ ମୋ କୋଳରେ ଛାଡ଼ି ଦେଇ ତମେ ଚାଲିଗଲ। ତୁମ ବିନା ମୁଁ ବଞ୍ଚିବି କେମିତି ନିରୁପମା? କେମିତି ବଞ୍ଚିବି ମୁଁ?
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ। ତୋ ବିନା ଏ ଦୁନିଆ ଲାଗେ ସୁନା ସୁନା,
ଯେମିତି ହଉ ନା କାହିଁକି ମତେ ଜଗନକୁ ଆରେଷ୍ଟ କରିବାକୁ ପଡ଼ିବ। ୟେସ୍। ଆଉ କୋଉଠି ପାରିବି? ପୋଲିସ କିମ୍ବା ଯାହା କୁକୁର ଯାହା କହିଛି କେତେବେଳେ ମତେ ଗୁଳି କରି ମାରି ଦେଇପାରେ। କଣ କରିବେ? ମୋ ଝିଅର ଅବସ୍ଥା କଣ? ଯେମିତି ମୋ ଝିଅକୁ ମତେ ବଞ୍ଚିବାକୁ ପଡ଼ିବ, ଯେମିତି ହଉ ବଞ୍ଚେଇବାକୁ ପଡ଼ିବ।
କଣ କରିବି? କେତେ ଆଉ ଖୋଜିବି? ଆଜି ବି 15 ଦିନ ହେଲାଣି ମୁନିର କିଛି ଖୋଜ ଖବର ନାହିଁ। ମୁନିକି ଝୁରି ଝୁରି ମୋ ବୋହୂଟା ପାଗଳି ହେଇଗଲାଣି। କେତେ ଆଉ ବୁଝେଇବି? କେତେ ଆଉ ମୁଁ ତାକୁ ଆଶ୍ୱାସନା ଦେବି? ମୁଁ ଆଉ ପାରୁନି। ହେ ଜଗନ୍ନାଥ, କେତେ ଆଉ ତମ ପାଖରେ ମୁଣ୍ଡ ପିଟିବି? କେତେ ଆଉ ତମ ପାଖରେ ଗୁହାରି କରିବି? ମୋ ମୁନିକି ମତେ ଫେରେଇ ଦେ କାଳିଆ, ମୋ ମୁନିକି ମତେ ଫେରେଇ ଦେ। ତା ନହେଲେ ମୋ ବୋହୂର ଜୀବନ ଚାଲିଯିବ, ମରିଯିବ ମୋ ବୋହୂଟା, ମରିଯିବ ମୋ ବୋହୂ।
ମୁନି କାନ୍ଦୁଛି। ମା, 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 ମୁନି କାନ୍ଦୁଛି। ଏଇ, କାନ୍ଦନା, କାନ୍ଦନା। ଓହୋ, କାନ୍ଦନା।
ଏ ବୋହୂ, କାହିଁକି କାନ୍ଦୁଛୁ?
ମା, ମୋ ଝିଅଟା କଣ ସକାଳୁ କିଛି ଖାଇନି, କାନ୍ଦି କାନ୍ଦି ତା ତଣ୍ଟିରେ ଅଠା ହେଇଗଲାଣି। ମା, ମା, ତମେ ଗଲ, ଗଲ। ଝିଅ ପାଇଁ ଟିକେ କ୍ଷୀର ନେଇ ଆସିବ। ଏ ମା, ତମେ ଗଲ, ତା ପାଇଁ ଟିକେ ଖାଇବା ତିଆରି କରି ନେଇ ଆସିବ। ମୋ ଝିଅଟା ସକାଳୁ ଖାଇନି ବା, ଯା।
ଏ ବୋହୂ, କାହିଁକି ତୁ ଏମିତି ପାଗଳି ଭଳି ହଉଛୁ? ମୁଁ ବି ତୋ ସାଥିରେ ପାଗଳି ହେଇଛି।
ମା, ମୁନି ଆସୁଛି। ହଁ? ଏଇ ପୁଣି କାନ୍ଦିଲା। ମୁନି, କାନ୍ଦନା।
ଆରେ ଶୁଣ ମୋ କଥା ଟିକେ। ମୁଁ ତୋତେ ମୁନି ଖୋଜି ଆଣିଦେବି ଲୋ, ମୁଁ ତୋତେ ମୁନି ଖୋଜି ଆଣିଦେବି।
ମୋ ନାଁ ଜଗନ।
କୋଉ ଜଗନ?
ମୁଁ ସେଇ ଅପରାଧୀ ଯେ ତମ ଘରୁ ତମ ନାତୁଣୀକି ଚୋରି କରି ନେଇ ଯାଇଥିଲା।
କଣ କହିଲ ତମେ? ତମେ ମୋ ନାତୁଣୀକୁ? ତମ କହିବା ଅନୁସାରେ ମୁଁ ତ ସେଟା 3 ଲକ୍ଷ ଟଙ୍କା ନେଇ ଯାଇଥିଲି, ହେଲେ ତମକୁ ପାଇଲି କି ମୋ ନାତୁଣୀ ପାଇଲି? କାଇଁ, କାଇଁ ମୋ ନାତୁଣୀ? ଆରେ କୁହ, ମୋ ନାତୁଣୀ କାଇଁ? ଏଇ ଦେଖ ତା ମାକୁ, ଛୁଆକୁ ଝୁରି ଝୁରି ମାଟା କେମିତି ପାଗଳି ହେଇଯାଇଛି। ଆରେ କୁହ, ମୋ ନାତୁଣୀ କାଇଁ?
ପାରିବେ ତ ମତେ କ୍ଷମା କରିଦେବେ।
ମୁଁ ତୁମ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀକୁ ମତେ ଫେରେଇ ଦିଅ। ମୁଁ ପୋଲିସ ପାଖରେ କିଛି ବି କହିବିନି, ସେ ଛୁଆଟାକୁ ଫେରେଇ ଦିଅ, ତମର ମଙ୍ଗଳ ହବ, ଆମ ଦି ଦିଟା ଜୀବନ ବଞ୍ଚିଯିବ। ମୁଁ ତୁମ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀକୁ ମତେ
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ତମ ନାତୁଣୀର କିଛି ହେଇନି। ତମ ନାତୁଣୀ ଭଲରେ ଅଛି, ମୋ ପାଖରେ ଅଛି। ଏଇ ତମ ନାତୁଣୀ।